ସାଙ୍ଗମାନେ, ଜୟ ଜଗନ୍ନାଥ। ରାଜ୍ୟ ବ୍ଲକକୁ ସ୍ୱାଗତ। ମୁଁ ସକାଳ ଆସି ପହଞ୍ଚି ଯାଇଥିଲି ଟ୍ୟୁସନ୍, ତ ମୁଁ ପଳେଇଥିଲି। ତ ଟ୍ୟୁସନ୍ ଆସି ପହଞ୍ଚି ଯାଇଛି ଘରେ। ତ ମୁଁ ଘରେ ଆସିକି ପହଞ୍ଚି ଯାଇଛି, ମାନେ ଭୋକ ତ ବହୁତ ଜୋରସେ। ତେଣୁ ତ ଡାଙ୍ଗ ତ ଯାଇଥିଲା ମାଆଙ୍କ ସାଙ୍ଗରେ ଚପ୍ ଆଣିବା ପାଇଁ, ତ ମାର୍କେଟ ଗଲା, ଚପ୍ ବି ଘିନିକି ଆସିଥିଲା। ତେଣୁ ମାଉସୀ ଆସି ପହଞ୍ଚି ଯାଇଥିଲେ। ତେଣୁ ଦୋଳି ଛିଡ଼ା, ତେଣୁ ସେ ଦୋଳିରେ ବସୁଛନ୍ତି। ଆଉ ଯାଇଛି ତାର ଗାଧିବା ପାଇଁ। ମୋର ବହୁତ ତ ଭୋକ ହିଁ ଲାଗିଲାଣି। ଦେଖାଯାଉ କ'ଣ ହେଉଛି। ତ ଫାଇନାଲି ଏପଟେ ମୁଁ ମାନେ ସ୍କୁଲ ବାହାରି ସାରିଲିନି। ତେଣୁ ଆଜି ଛୁଟି ଛାଡ଼ି ଯାଉଛି। ସ୍କୁଲରେ ଗାଳି ଶୁଣିମି କିସ ହେବ ମୁଁ ତ ଜାଣିନି। ତେଣୁ ବାହାରି ତ ସାରିଲିନି, ତେଣୁ 9:45 ହେଲାଣି। ହଉ, ଡେରି ବି ତ ବହୁତ ହେଲାଣି। ତେଣୁ ଖିଆ ଖିଆ ସାରିକି ଏବେ ମୁଁ ସ୍କୁଲ ଗଲି। ତେଣୁ ଆସିଲା ପରେ କ'ଣ ହେଉଛି ଦେଖିବା। ତ ଫାଇନାଲି ଆମେ ଆମର ସ୍କୁଲ ଆସି ପହଞ୍ଚି ଯାଇଥିଲୁ। ଆମର ଆପଣମାନେ ଭାବୁଥିବେ କି ତେଣୁ ଏତେ ଲେଟ୍ ହେଲାଣି, ଏତେ ବ୍ଲକ୍, ତେଣୁ ମାନେ କାହିଁକି ନା ଆମ ଘରେ ସାପ ଢୁକି ଯାଇଥିଲା। ତ ମୁଁ ପଳେଇଥିଲି ଟିକେ ମୋ ମାଆଙ୍କ ମାଉସୀ ଘରକୁ ପଶ୍ଚିମବାଡ଼, ତେଣୁ ପଣସ ଆଣିବାର ଥିଲା। ତେଣୁ ସାପ ତ ଢୁକିକି ଥିଲା, ବାହାରିଛି ନା ବାହାରିନା ଆମେ ବି ଏତେ ମଜା ହେଲା, ଆମେ କନଫ୍ୟୁଜ୍ ହେଇକି ଅଛୁ। ଡରରେ ଆମର ଏଠି ବାହାରିକି ବସୁଛୁ, ଘର ଫର ଝାଟି ଦେଇକି ଆସିଛି, ତଥାପି ଡର ଆମକୁ ବହୁତ ଜୋର। ବାହାରିଛି ନା ବାହାରିନି ସେଟା ଆମେ କନଫ୍ୟୁଜ୍ ବହୁତ। ତେଣୁ ଆମେ ବାହାରେ ବସୁଛୁ, ଭୋକ ବହୁତ ଜୋର ଲାଗିଲା। ମୋ ମା ବି ତାଙ୍କ ଦୋକାନକୁ ଯାଇଛନ୍ତି, ଆସିନାହାନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି। ଏପଟ ତ ଫାଇନାଲି ଏପଟରେ ମୋ ମା ବି ତାଙ୍କର ଯାଇଥିଲେ। ତେଣୁ ମୋ ମା ତାଙ୍କର ଆସିକି ପଣସ ତ ମାନେ ଅଭାବ, ମାନେ ଅଭାବ ନେ ଚାଲିଛି, ଅଭାବ ନାହିଁ। ତେଣୁ ପଣସ ପୁରା ରିଏଲ୍ ବାଇ ଚାଲିଛି, ଲାଇନ୍ ବାଇ ଲାଇନ୍। ପଣସ କାଠୁ ଆସୁଛି ଆମେ ଜାଣିତେ ପାରୁନି। ଆମ ଡିପାର୍ଟମେଣ୍ଟ ପଣସ ହିଁ ନାହିଁ।
ଲୋକ ଘରୁ ଆସୁଛି।
ମୋ ମାଆଙ୍କ ମାଉସୀ ଘରୁ ଆସିଲା ପଶ୍ଚିମାରୁ, ମୁଁ ତ କହିଥିଲି। ତେଣୁ ପୁଣି ଆଈ ଘର ଦେଇଗଲେ। ତେଣୁ ପୁଣି ମା କିଏ ମା ମାଇଁ ଘରୁ ଆସିଲା।
ମାଇଁ ଘରୁ ଆଇଲା।
ତେଣୁ ଆସିଲା ସବୁ ପଣସ। ତ ମୋ ମା ତାଙ୍କର ପଣସ ଖାଉଥିଲେ। ମୋତେ ତ ଏମିତି ପଣସ ଖାଇବା ପାଇଁ ଭଲ ଲାଗେନି। ମୋତେ ଯାହା ଖଜା ପଣସ ଗୋଟେଇ ଗୋଟେ ଉପରକୁ କିଛି ଭଲ ଲାଗେନି। ତାଙ୍କର
ପଣସ ଫଳ ଭିତରୁ ଆମର ଫଳଟା ବହୁତ ବଡ଼।
ବହୁତ ବଡ଼ ଆମ ଓଡ଼ିଶା ଭିତରୁ। ସାର ପଚାରୁଥିଲେ ପଣସ।
ପଣସ ଓଡ଼ିଶା ଭିତରେ ପ୍ରଶ୍ନ ତ ପଚାରି ଆସୁନି।
ତେଣୁ ତାଙ୍କର ବଜାଇଥିଲେ ଭାତ ଖାଇବା ପାଇଁ। ତ ମୋ ମା ପଖାଳ ଖାଇଥିଲେ ବୋଲି କିଛି ସାଧା ମାଧା ଏମିତି ତରକାରୀ ବନେଇଥିଲେ। ବାସ୍, ମାନେ ଝୋଳ ଫୋଳ ନାହିଁ, ଘାଣ୍ଟ ହେଇଛି, ମାଛ ଝାଳ ବାଟଣ ହେଇଛି, ଆଉ କିଛି ହେଇନାହିଁ।
କଣ୍ଟିକା ମାଛ।
କଣ୍ଟିକା ମାଛ ନା ଯେ ମାଛ, ମୁଁ ତ ମାଛ ଚିହ୍ନା ହିଁ ଜାଣେନି ଏତେ ଦିନ ଯାହା ହେଲାଣି।
ମା ବସିକି ଭାତ
ମା ବି ତ ଜାଣନ୍ତିନି ଅଧା ମାଛ ଚିହ୍ନ।
ମା ବି ଜାଣନ୍ତିନି, ଆଉ ଖାଲି ମାଛ ଖାଉଥିଲେ ମାଛ। ଓ ଆପଣ ଜାଣନ୍ତି। ଆଉ ସେ ତ ଭାତ ବାଡ଼ିକି ନେଇକି ଆସିଛି ଏକଲା ଆଜି, ଭାତ ବାଡ଼ିକି ଆମ କାକୁ ଦେଇଛି, କିନ୍ତୁ ମୋ ପାଇଁ ନାହିଁ। ସୁଇଟି, ମୋ ପାଇଁ ଭାତ ବାଡ଼ି ଆଣ ତ।
ଖାଇସାରେ ମୁଁ ଆଗେ, ମୋ ପେଟ ଭର।
ହଁ। ତ ଫାଇନାଲି ଏପଟରେ ଆମର ଖିଆ ମାନେ 7ଟା ନ ହଉ, ସରି, 8ଟା ହେଲାଣି। ଖିଆ ତ ସାରି ସାରିଲୁଣି। ତେଣୁ ତାଙ୍କର ପଳେଇଛନ୍ତି ମୋବାଇଲ ଧରିକି। କହିଲେ, ତୁ ଦିଦି ତୁ ବଇଥା, ଆମର ଗଲେ ମାନେ ମୁଁ ଡ୍ୟାନ୍ସ ପ୍ରାକ୍ଟିସ୍ କରିବି କେମିତି? ସେ କହିଲା, ତୁ ବଇଥା, ଆମେ ଦେଖି ସାରା, ତାପରେ ତୁ ଡ୍ୟାନ୍ସ ପ୍ରାକ୍ଟିସ୍ କରିବୁ। ମୋ ମା ତାଙ୍କର ଆଉ ତ କିଛି ଖାଇବେନି ହେଲ୍ଥ ପାଇଁ। ତାଙ୍କର ମାଛଟା କ'ଣ ପାଇଁ ରହିବ, ଖାଇବ। ତାଙ୍କର ବସିକି ମାଛ ପଣସ ଖାଉଛନ୍ତି। ଆଉ ଆମେ ନା ଖିଆ ଖୁଇ ନା ସାରି ସାରିଲୁଣି। ତେଣୁ ଫାଇନାଲି ଏପଟରେ ଆମର ସବୁ ଖିଆ ସରିଥିଲା। ତ ମୁଁ ଡ୍ୟାନ୍ସ ପ୍ରାକ୍ଟିସ୍ ଏବେ କରିକି ଆସିଲି। ଗରମ ତ ଗରମ ହିଁ ଲାଗୁଛି ମୋତେ, ଥଣ୍ଡାରୁ ପୁଣି। ମୋ ମା ଯାଇଛନ୍ତି ସବୁ ମସରି ଫସରି ଖାଞ୍ଚିବା ପାଇଁ। ଆଜି ପୁଣି ଆମର ଡେଲି ଏବେ ବର୍ଷା ଦିନ ହେଲେ ଆମେ ମଶୁରି ଖାଞ୍ଚିକି ଶୋଉ, କାହିଁକି ନା ଡର ତ ରାତିରେ କ'ଣ ସବୁ ଢୁକୁଛି। ପୁଣି ଆମର ପୁଣି ପ୍ଲାଷ୍ଟର ବି ହେଇନାହିଁ, ଝରକା ବି ଠିକ୍ ନାହିଁ। ସେଥିପାଇଁ ମଶୁରି ଖାଞ୍ଚିକି ଶୋଇବାଟା ଠିକ୍, କାହିଁକିନା ମଶୁରି ଯଦି ଖାଞ୍ଚିକି ଶୋଇଲେ ଚିନ୍ତା ବି ବେଶୀ ଲାଗେନି। ଆଉ ତାଙ୍କର ଦୁଇ ଜଣ ଶୋଇଛନ୍ତି, ଆଉ ଆମେ ବି ମା ଝିଅ କ'ଣ ପାଇଁ ବାକି ରହିବୁ? ତେଣୁ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନିହାତି କରିକି ଯିବେ।